ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ପାଖକୁ ଗୋଟେ 15 ୱାଟ୍ର ବଲ୍ ଆସିଛି, ସରି, ହାଭେଲ୍ସର। ଏଇଟା କେତେ ୱାଟ୍ର ଅଛି? 40 ୱାଟ୍ର। ତ ଆକୁ ଯେତେବେଳେ ମୁଁ ସପ୍ଲାଇ ଦେଉଛି ଏଇଠି, ଇଏ ଜଳୁନାହିଁ। ତ ଚାଲନ୍ତୁ, ଯେଉଁ 40 ୱାଟ୍ ବଲ୍କୁ ଆମେ ଆଜି ରିପେୟାର କରିବା, ଦେଖିବା ଯେ ଆ ଦେହରେ ପ୍ରୋବ୍ଲେମ୍ କ'ଣ ହେଇଛି। ଦେଖନ୍ତୁ, ମୁଁ ଏଠି ସପ୍ଲାଇ ଦେଉଛି, ତ ଇଏ କରେଣ୍ଟ ନେଉଛି କିନ୍ତୁ ଜଳୁନାହିଁ। ତ ଫାଷ୍ଟ ଆପଣଙ୍କୁ ଦୁଇଟା ଟ୍ରିକ୍ କହିବି। ଦେଖନ୍ତୁ, ଫାଷ୍ଟ ଆପଣ ଆ ଦେହରେ ଜାଣିବେ ଯେ କ'ଣ ଖରାପ ଅଛି। ତ ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ଏ ଯେଉଁ ବଲ୍ ଲାଗିଛି କିଟ୍କୁ ଭଲସେ ଦେଖିବାକୁ ପଡ଼ିବ ଯେ ଆ ଦେହରେ କୌଣସି ଦାଗ ଆସିଛି କି ନାହିଁ। ତ ଆ ଦେହରେ ମୁଁ ଯେତେବେଳେ ଦେଖୁଛି, କୌଣସି ବି ଦାଗ ଆସିନି। ଆଉ ଗୋଟେ ପଏଣ୍ଟରୁ ବି ଜାଣିପାରିବେ। ଫାଷ୍ଟ ତାକୁ ସପ୍ଲାଇ ଦେଇଦେବେ। ଦେଖନ୍ତୁ, ଟିକେ ନାକୁ ଦେଖନ୍ତୁ, ମୁଁ ଏଠି ସପ୍ଲାଇ ଦେଇଥିଲି। ତାପରେ ଏ ଅଗ ପଏଣ୍ଟ ଦୁଇଟାକୁ ସର୍ଟ କରିବେ। ଏଠି ଗୋଟେ ସର୍ଟ ହେଇଥାନ୍ତା, ମାନେ ଯେମିତି ଗୋଟେ କାପାସିଟର ଯେମିତି ଆମର ଫୁଟେ, ତ ସେମିତି ସାଉଣ୍ଡ ହେଇଥାନ୍ତା। ତ ଏଠି ସେମିତି ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଆମେ ଜାଣିଲେ ଯେ ଆ ଦେହରେ ଆମର ଡ୍ରାଇଭରର ଫଲ୍ଟ ଅଛି। ତ ଚାଲନ୍ତୁ, ଡ୍ରାଇଭର ସେକ୍ସନକୁ ଖୋଲିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ଖୋଲି ଦେଇଛି। ତ ଆ ଦେହରେ ଆଗ ଲକ୍ଷ୍ୟ କରିବେ, ତ ଆ ଦେହରେ କୌଣସି କେଉଁ ଜାଗାରେ କିଛି କଟି ନାହିଁ ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟଟାକୁ ଖୋଲି ଦେଉଛି, ଦେଖନ୍ତୁ, ଆର ଏଇଠି ଗୋଟେ ଟ୍ରାନ୍ସଫର୍ମର କେମିତି ଆର ତା ପିନ୍ ଏଇଠି ଉଠି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଡିସୋଲ୍ଡରିଂ ହେଇକି ଉଠି ଯାଇଛି ଟ୍ରାନ୍ସଫର୍ମର ପିନ୍। ତ ଆକୁ ସାଇଜ୍ କରି ତା ଦେଇକି ଏ ଟ୍ରାନ୍ସଫର୍ମର ପିନ୍କୁ ମୁଁ ଆଉ ଥରେ ସୋଲ୍ଡରିଂ କରିଦେବି। ଇଏ କ'ଣ ହୁଏ ନା ଫ୍ରେଣ୍ଡସ୍, ଇଏ ବହୁ ସମୟରେ ଇଏ ସୋଲ୍ଡରିଂ ଯଦି ପ୍ରପରଲି ହେଇନଥାଏ, ତ ଇଏ କ'ଣ ହୁଏ ନା କଟିଯାଏ ଆମର ଏ ଯେଉଁ, ସରି, ଏ ଯେଉଁ ଟ୍ରାନ୍ସଫର୍ମର ପଏଣ୍ଟରୁ ଅନ୍ୟ ଯେକୌଣସି ପଏଣ୍ଟରୁ ଡିସୋଲ୍ଡରିଂ ହେଇଯାଏ। ତ ବେଳେବେଳେ ଇଏ ଯେଉଁ ଡିସୋଲ୍ଡରିଂ ହେବା ଯୋଗୁରୁ ମଧ୍ୟ ଇଏ ଯେଉଁ ବଲ୍ ଆମର କାମ କରେନି। ତ ଚାଲନ୍ତୁ, ଏବେ ୟାକୁ ଆମେ ସପ୍ଲାଇ ଦେଇ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଇଏ ଜଳିଲା, ତ ଜାଣିପାରୁଥିବେ ଏଥର। ତ ଏ ଯେଉଁ ଛୋଟ ଛୋଟ କାରଣରୁ ବି ଆମର ଏ ବଲ୍ ଏମିତି ଫଲ୍ଟ ହୁଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଛୋଟ ଜିନିଷଟି ଆପଣଙ୍କୁ ବହୁତ ହେଲ୍ପ ହେବ।